ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ବିଜେପି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର ପରୀ ହତ୍ୟାକାଣ୍ଡର ତଦନ୍ତକୁ ବାଟବଣା କରିବା ପାଇଁ ଉଦ୍ୟମ କରିବା ସହିତ ଅଭିଯୁକ୍ତଙ୍କୁ ବଞ୍ଚାଇବା ପାଇଁ ବ୍ୟକ୍ତିଗତ ସ୍ତରରେ ଅତ୍ୟନ୍ତ ଅଶାଳୀନ ଓ ଅପମାନଜନକ ଶବ୍ଦ ପ୍ରୟୋଗ କରୁଛନ୍ତି ବୋଲି ବିଜେଡି ପ୍ରବକ୍ତା ଇସ୍ପିତା ସାହୁ ଅଭିଯୋଗ କରିଛନ୍ତି। ପୂର୍ବରୁ ରାଜ୍ୟ ରାଜନୀତିରେ କେବେ ହେଲେ ଏଭଳି ଶବ୍ଦ ପ୍ରୟୋଗ ହୋଇନଥିଲା ବୋଲି ସେ କହିଛନ୍ତି। ପରୀ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀର ଏଲଭିଏ ଟେଷ୍ଟ କରିବନି ଏସ୍ଆଇଟି। ଚାର୍ଜସିଟ୍ ଦାଖଲ ହୋଇଥିବାରୁ ଏଲଭିଏ ପରୀକ୍ଷା ଅନାବଶ୍ୟକ। ମାମଲାର ତ୍ୱରିତ ଶୁଣାଣି ପାଇଁ ଚାହିଁଛି ଏସ୍ଆଇଟି। ଆଜି ନୟାଗଡ଼ ଚିଲଡ୍ରେନ୍ କୋର୍ଟରେ ଏଲଭିଏ ଟେଷ୍ଟର ଶୁଣାଣି ଥିଲା। ରାଜ୍ୟ ସରକାର ବରିଷ୍ଠ ଆଇପିଏସ୍ ଓ ଆଇଏଏସ୍ଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି। ଆଇପିଏସ୍ ଆଶିଷ କୁମାର ସିଂଙ୍କୁ ଅବକାରୀ କମିଶନର ଦାୟିତ୍ୱ ପ୍ରଦାନ କରାଯାଇଥିବା ବେଳେ ଆଇଏଏସ୍ ଅଞ୍ଜନ କୁମାର ମାଣିକଙ୍କୁ ରେଜିଷ୍ଟ୍ରେସନ ଆଇଜି ଭାବେ ନିଯୁକ୍ତି ଦିଆଯାଇଛି। ଏନେଇ ସାଧାରଣ ପ୍ରଶାସନ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଡେଥ୍ ୱାରେଣ୍ଟ ଜାରି ପରେ ଏହାକୁ ଘୁଞ୍ଚାଇବା ପାଇଁ ଉତ୍ତରପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କ ନିକଟରେ କ୍ଷମା ଆବେଦନ କରିଛନ୍ତି ସବନମ। ପୂର୍ବରୁ ରାଷ୍ଟ୍ରପତି ତାଙ୍କ ରାଜକ୍ଷମା ଆବେଦନକୁ ଖାରଜ କରିସାରିଛନ୍ତି। ସରିଲା ସର୍ବଦଳୀୟ ବୈଠକ। ଶନିବାର ଗୃହରେ ଧାନ କିଣା ଉପରେ ବିବୃତ୍ତି ରଖିବେ ସମବାୟ ମନ୍ତ୍ରୀ। 7 ଦିନ ଭିତରେ ଧାନ କିଣା ଅଗ୍ରଗତି ସମ୍ପର୍କରେ ଜଣାଇବା ପାଇଁ ଗୃହରେ ବାଚସ୍ପତିଙ୍କ ରୁଲିଂ। ଆଜି ବିଧାନସଭା ଆରମ୍ଭରୁ ଗୃହରେ ହଟ୍ଟଗୋଳ ଜାରି ରହିଥିଲା। ଧାନ କିଣା ଅବ୍ୟବସ୍ଥାକୁ ନେଇ ବାଚସ୍ପତିଙ୍କ ପୋଡିୟମ ନିକଟକୁ ଧାଇଁ ଆସିଥିଲେ ବିରୋଧୀ। ଫଳରେ ଗୃହକୁ ବାରମ୍ବାର ମୁଲତବୀ କରୁଥିଲେ ବାଚସ୍ପତି। ଅପରାହ୍ନ 4ଟାରେ ଏହାର ସମାଧାନ ନେଇ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ବୈଠକ ପରେ ରୁଲିଂ ଦେଇଥିଲେ ଯେ ସମବାୟ ମନ୍ତ୍ରୀ ଧାନ କିଣା ନେଇ ଶନିବାର ଗୃହରେ ବିବୃତ୍ତି ରଖିବେ। ଏହାପରେ ବିଧାନସଭା ପ୍ରଶ୍ନୋତ୍ତର ଆରମ୍ଭ କରି ଗୃହକୁ ସ୍ୱାଭାବିକ କରିବାକୁ ଚାହୁଁଥିଲେ ବାଚସ୍ପତି। ବିରୋଧୀଙ୍କ ଜୋରଦାର ହଙ୍ଗାମାରେ ଗୃହ ଠିକ୍ ଭାବେ ଚାଲିପାରିନଥିଲା। ଫଳରେ ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଓଡ଼ିଶାର ଅଦାଲତ ଅବମାନନା ଆବେଦନରେ ଶୁକ୍ରବାର ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଆନ୍ଧ୍ରର ଦଲିଲଙ୍କୁ କାଉଣ୍ଟର କରିବାକୁ ଓଡ଼ିଶାକୁ 4 ସପ୍ତାହର ମହଲତ ଦେଇଛନ୍ତି ନ୍ୟାୟାଧୀଶ। 4 ସପ୍ତାହ ମଧ୍ୟରେ ଓଡ଼ିଶା ଦାଖଲ କରିବ ନିଜର ସମସ୍ତ ସରକାରୀ ଦସ୍ତାବିଜ ଓ ଦଲିଲ। ଜଷ୍ଟିସ୍ ଏମ୍ ଖାନୱିଲକର ଏବଂ ଦିନେଶ ମହେଶ୍ୱରୀଙ୍କ ଦୁଇଜଣିଆ ଖଣ୍ଡପୀଠରେ ଏହା ଶୁଣାଣି ହୋଇଛି। ବାବା ରାମଦେବଙ୍କ କୋରୋନିଲକୁ ବଜାର ପ୍ରବେଶ ଅନୁମତି ମିଳିଛି। ପତଞ୍ଜଳି ପ୍ରସ୍ତୁତ କରିଥିବା କରୋନା ମେଡିସିନ କୋରୋନିଲକୁ ଆୟୁଷ ମନ୍ତ୍ରାଳୟ ସବୁଜ ସଂକେତ ଦେଇଛି। ଏହି ଔଷଧ ସିଓପିପି, ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଏବଂ ଜିଏମ୍ପି ପ୍ରମାଣପତ୍ର ପାଇଛି। ସାମ୍ବାଦିକ ସମ୍ମିଳନୀରେ ଯୋଗ ଗୁରୁ ବାବା ରାମଦେବ ଏବେ କୋରୋନିଲରେ କରୋନା ଚିକିତ୍ସା କରାଯିବ ବୋଲି ସୂଚନା ଦେଇଛନ୍ତି। ବିଶେଷଜ୍ଞଙ୍କ ଦ୍ୱାରା ପରୀକ୍ଷା ନିରୀକ୍ଷା କରାଯାଇ ଏହି ଔଷଧ ପ୍ରସ୍ତୁତ କରାଯାଉଛି ବୋଲି ପତଞ୍ଜଳି ପକ୍ଷରୁ କୁହାଯାଇଛି। ଜାମ୍ମୁ କାଶ୍ମୀର ସୋପିଆନରେ ଯବାନ ଓ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ ନିହତ ହୋଇଛନ୍ତି 3 ଜଣ ଆତଙ୍କବାଦୀ। ସେହିପରି ଆତଙ୍କୀଙ୍କ ଆକ୍ରମଣରେ ଜଣେ ସେନା କର୍ମଚାରୀ ଶହୀଦ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଏନେଇ କାଶ୍ମୀର zone police inspector general Vijay Kumar ସୂଚିତ କରିଛନ୍ତି। ଏନକାଉଣ୍ଟରରେ ନିପାତ ହୋଇଥିବା ଆତଙ୍କବାଦୀ ଏଲ୍ଇଟି ସଂଗଠନ ସହ ଜଡ଼ିତ ଥିବା ସୂଚନା ମିଳିଛି। ଆତଙ୍କୀଙ୍କ ପକ୍ଷରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଏନକାଉଣ୍ଟର ପରେ ବୁଡ଼ାଗାମ ଅଞ୍ଚଳକୁ ନାକାବନ୍ଦୀ କରି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ସେନା। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।